ବନ୍ଧୁ, ଆମ ପୌରାଣିକ ଉପାଖ୍ୟାନରେ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ବନ୍ଧୁତ୍ୱ ସର୍ବଜନ ବିଦିତ। କିନ୍ତୁ ଶ୍ରୀକୃଷ୍ଣଙ୍କର ଏତେ ନିଜର ବନ୍ଧୁଙ୍କୁ ଦେବଦେବ ମହାଦେବ କାହିଁକି ବଦ୍ଧ କଲେ, ଏହି ଘଟଣାକୁ ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ। ତେବେ ଆଜି ଯେଉଁ ପ୍ରସଙ୍ଗର ଆମେ ଅବତାରଣା କରିବା ପାଇଁ ଯାଉଛେ, ଏହା ପରେ ଆପଣଙ୍କ ଉପରେ ଏହି ନିଷ୍ପତ୍ତି ରହିଲା, ଆପଣ କେମିତି ଭାବରେ ପ୍ରସଙ୍ଗକୁ ଦେଖୁଛନ୍ତି। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସୁଦାମା ଏବଂ ଶ୍ରୀକୃଷ୍ଣ ଉଭୟ ବନ୍ଧୁ ଥିଲେ। ଯେତେବେଳେ ଉଜ୍ଜୈନର ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଶ୍ରୀକୃଷ୍ଣଙ୍କ ସହ ଅନେକ ବାଳୁତ ଶିକ୍ଷା ଅଧ୍ୟୟନ କରୁଥିଲେ, ଏ ମଧ୍ୟରୁ ସୁଦାମା ଅନ୍ୟତମ ଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସହ ସେତେବେଳରୁ ହିଁ ତାଙ୍କର ପ୍ରଗାଢ଼ ବନ୍ଧୁତ୍ୱ ଥିଲା। ଯେତେବେଳେ ଶିକ୍ଷା ସମାପିତ ହେଲା, ସେତେବେଳେ ସୁଦାମା ନିଜ ଗାଁକୁ ଫେରି ଆସିଲେ, ଯାହା ଆଜି ପୋରବନ୍ଦର ବୋଲି ଜାଣିବାକୁ ମିଳେ। ସୁଦାମା ଅତ୍ୟନ୍ତ ଗରିବ ଥିଲେ। ନିଜ ପରିବାରକୁ ପୋଷଣ କରିବା ତାଙ୍କ ପକ୍ଷରେ କଷ୍ଟକର ବ୍ୟାପାର ହେଉଥିଲା। ତେବେ ବାରମ୍ବାର ସେ କଥା ପ୍ରସଙ୍ଗରେ ନିଜ ପତ୍ନୀଙ୍କୁ କହୁଥିଲେ କି ସେ ଶ୍ରୀକୃଷ୍ଣଙ୍କ ବନ୍ଧୁ, ଯିଏ ଲକ୍ଷ୍ମୀଙ୍କର ପତି। ସୁଦାମାଙ୍କର ପତ୍ନୀ ଏକଥା ବହୁବାର ଶୁଣିବା ପରେ ଥରେ ସୁଦାମାଙ୍କୁ କହିଥିଲେ, ଯଦି ଆପଣ ବାରମ୍ବାର କହୁଛନ୍ତି କି ଆପଣଙ୍କ ବନ୍ଧୁ ଲକ୍ଷ୍ମୀପତି, ତାହେଲେ ଆପଣ ଥରେ ଯାଇ ତାଙ୍କୁ ଦେଖା କରନ୍ତୁ। ଅବଶ୍ୟ ସେ କିଛି ଧନ ଦେଲେ ଆମର ଏଇ ଦାରିଦ୍ର୍ୟ ଦୂର ହୋଇପାରିବ। ପ୍ରଥମରେ ତ ଶ୍ରୀକୃଷ୍ଣଙ୍କ ପାଖକୁ ସୁଦାମା ଯିବା ପାଇଁ କୁଣ୍ଠାବୋଧ କରୁଥିଲେ ଏବଂ ପରେ ପରେ ଯେତେବେଳେ ବାରମ୍ବାର ପତ୍ନୀ କହିବା ପରେ ସ୍ଥିର ନିଶ୍ଚିତ କଲେ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଯିବେ। ତେବେ ଗଲା ସମୟରେ କିଛି ଭଜା ଚାଉଳକୁ ସାଙ୍ଗରେ ନେଇ ଯାଇଥିଲେ ସୁଦାମା ଏବଂ ଯେତେବେଳେ ଦ୍ୱାରିକା ନଗରୀରେ ପହଞ୍ଚିଲେ, ସେତେବେଳେ ଦ୍ୱାରପାଳ ତାଙ୍କୁ ଅଟକେଇ ଦେଇଥିଲେ ଏବଂ ସେ ଯେତେବେଳେ ଦ୍ୱାରପାଳଙ୍କୁ କହିଥିଲେ ସେ ଶ୍ରୀକୃଷ୍ଣଙ୍କ ବନ୍ଧୁ, ନିୟମ ମୁତାବକ ତାଙ୍କୁ ଦ୍ୱାର ପାଖରେ ଅଟକେଇ ଦିଆଯାଇ ଶ୍ରୀକୃଷ୍ଣଙ୍କୁ ଖବର ଦିଆଯାଇଥିଲା। ଯେତେବେଳେ ଶ୍ରୀକୃଷ୍ଣ ଜାଣିଲେ ଯେ ତାଙ୍କର ବହୁ ସୁଦାମା ଆସିଛନ୍ତି, ସେ ଖାଲି ପାଦରେ ଦୌଡ଼ି ଆସିଥିଲେ ସୁଦାମାଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ପ୍ରଯତ୍ନ ସହକାରେ ରାଜପ୍ରସାଦ ଭିତରକୁ ନେଇଯାଇଥିଲେ। ତାଙ୍କର ସେବା ଶୁଶ୍ରୂଷା କରିଥିଲେ ଏବଂ ଅନ୍ନ, ବସ୍ତ୍ର, ଖାଦ୍ୟ ଦେଇ ତାଙ୍କୁ ଆପ୍ୟାୟିତ କରିଥିଲେ ଏବଂ କଥା ଛଳରେ ସନ୍ଦୀପନୀ ଆଶ୍ରମରେ ଘଟିଥିବା ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ। ଏବଂ ସେତେବେଳେ ଏହି ଆଲୋଚନା ପଡ଼ିଲା କି ଥରେ କୌଣସି କାର୍ଯ୍ୟରେ ସୁଦାମା ଏବଂ ଶ୍ରୀକୃଷ୍ଣ ଯାଉଥିବା ବେଳେ ମୂଷଳ ଧାରାରେ ବର୍ଷା ହେଉଥିଲା। ଏମାନେ ଏକ ଗଛ କୋରଡ଼ରେ ଆଶ୍ରୟ ନେଇଥିଲେ। ସେତେବେଳେ ସୁଦାମାଙ୍କ ପାଖରେ କିଛି ଚଣା ଥିଲା। ସେ ଏହାକୁ ଖାଇବା ଆରମ୍ଭ କରିଥିଲେ। ଏହା ଦେଖି ଶ୍ରୀକୃଷ୍ଣ ତାଙ୍କୁ କ'ଣ ଖାଉଛ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ କାଳେ ଶ୍ରୀକୃଷ୍ଣ କିଛି ଚଣା ଖାଇଯିବେ, ଏ ନେଇ ସୁଦାମା ତାଙ୍କୁ କହୁଥିଲେ, କିଛି ତ ଖାଉନି, ଶୀତରେ କିନ୍ତୁ ଦାନ୍ତ ଗୁଡ଼ିକ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଶବ୍ଦ ସୃଷ୍ଟି ହେଉଛି। ଏକଥାକୁ ମନେ ପକାଇଥିଲେ ଶ୍ରୀକୃଷ୍ଣ ଏବଂ କଥାବାର୍ତ୍ତା ମଧ୍ୟରେ ସୁଦାମା ଶ୍ରୀକୃଷ୍ଣଙ୍କୁ ସବୁ ପ୍ରସଙ୍ଗରେ କହିଥିବା ସତ୍ତ୍ୱେ ନିଜର ଦାରିଦ୍ର୍ୟ ସମ୍ପର୍କରେ କିନ୍ତୁ କହିନଥିଲେ, କାରଣ ସୁଦାମା ଥିଲେ ସ୍ୱାଭିମାନୀ। ଶ୍ରୀକୃଷ୍ଣ କିନ୍ତୁ ମନେ ମନେ ଅତୀତ ବିଷୟକୁ ମନେ ପକାଇ ହସୁଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ଚଣା ଦେଇନଥିବାରୁ ଭକ୍ତିରେ ମୋତେ କିଛି କିଏ ନଦେଲେ ମୋ ଠାରୁ କିଛି କେହି ପାଏ ନାହିଁ, ଏହି ନୀତିରୁ ସୁଦାମାଙ୍କୁ ବାହାର କରିବା ପାଇଁ ଶ୍ରୀକୃଷ୍ଣ ସୁଦାମାଙ୍କୁ ପ୍ରଶ୍ନ କରିଥିଲେ, ମୋ ପାଇଁ କ'ଣ ଆଣିଛ? ଏସବୁ ପ୍ରଶ୍ନ ସତ୍ତ୍ୱେ ମଧ୍ୟ ସୁଦାମା ସଙ୍କୋଚ ବଶତଃ ଭଜା ଚାଉଳ କଥା କହିନଥିଲେ। କିନ୍ତୁ ଶ୍ରୀକୃଷ୍ଣ ସର୍ବଜ୍ଞ, ସେ ସବୁ ଜାଣିଥିଲେ। ତେଣୁ ଜବରଦସ୍ତି ଭଜା ଚାଉଳଟିକୁ ନିଜ ପାଖକୁ ନେଇଗଲେ ଏବଂ ତାକୁ ଅତି ଆନନ୍ଦର ସହ ଚୋବେଇବାରେ ଲାଗିଲେ। ଏହାପରେ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର ଅନେକ କଥାବାର୍ତ୍ତା ହୋଇଥିଲା ଏବଂ ପରିଶେଷରେ ସୁଦାମା ଘରକୁ ଫେରିବା ପାଇଁ ବାଧ୍ୟ ହୋଇଥିଲେ। ବାଟଯାକ କିନ୍ତୁ ଚିନ୍ତା କରୁଥିଲେ କି ଶ୍ରୀକୃଷ୍ଣ ତାଙ୍କୁ କିଛି ଦେଲେ ନାହିଁ, ଅତ୍ୟଧିକ ଧନ ଦେଲେ ତାଙ୍କ ମନରେ ଗର୍ବ ସୃଷ୍ଟି ହେବ, ଏଇଥିପାଇଁ ବୋଧେ ଶ୍ରୀକୃଷ୍ଣ ତାଙ୍କୁ କୌଣସି ଧନରାଶି ଦେଲେ ନାହିଁ। ତେବେ ଶ୍ରୀକୃଷ୍ଣ ତାଙ୍କୁ ଏତେ ଯତ୍ନ ନେବା ତାଙ୍କୁ ଚକିତ କରିଥିଲା ଏବଂ ଆନନ୍ଦିତ କରିଥିଲା। ବାଟ ସାରା ଭାବି ଭାବି ଯେତେବେଳେ ଘର ପାଖରେ ପହଞ୍ଚିଲେ, ସେତେବେଳେ ତାଙ୍କର ଭଙ୍ଗା କୁଟୀରଟି ରାଜପ୍ରାସାଦରେ ପରିଣତ ହୋଇଯାଇଥିଲା ଏବଂ କେବଳ ତାଙ୍କ ଘର ନୁହଁ, ସମଗ୍ର ଗାଁରେ ଏବେ ଶାନ୍ତି ଦେଖିବାକୁ ମିଳୁଥିଲା। ଶ୍ରୀକୃଷ୍ଣଙ୍କ ଏ ଲୀଳା ସମ୍ପର୍କରେ ସୁଦାମା ଜାଣିପାରି ଆଜୀବନ ତାଙ୍କରି ଭକ୍ତିରେ ହିଁ ସମୟ କଟାଇଥିଲେ ଏବଂ ମୃତ୍ୟୁ ପରେ ସେ ପହଞ୍ଚିଥିଲେ ସ୍ୱର୍ଗଲୋକ। ଏଠାରେ ବିରଜା ନାମ୍ନୀ ଜଣଙ୍କ ସହ ସୁଦାମାଙ୍କର ପ୍ରେମ ଆରମ୍ଭ ହେଲା ଏବଂ ସ୍ୱର୍ଗଲୋକରେ ସୁଦାମା ତାଙ୍କୁ ଅତୁଟ ପ୍ରେମ କରୁଥିଲେ। ବିରାଜା କିନ୍ତୁ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ତେବେ କୌଣସି ଏକ କାରଣବଶତଃ ବିରାଜାଙ୍କୁ ଶ୍ରୀକୃଷ୍ଣ ଅଭିଶାପ ଦେଇ ମର୍ତ୍ତ୍ୟଲୋକରେ ଜନ୍ମ ହେବା ପାଇଁ କହିଥିଲେ ଏବଂ ଅପରପକ୍ଷରେ ବିରାଜା ଏବଂ ସୁଦାମାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବାରୁ ବିରାଜା ସୁଦାମାଙ୍କୁ ମଧ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ଏବଂ ସୁଦାମା ଯେତେବେଳେ ଜନ୍ମ ନେଲେ, ସେତେବେଳେ ସେ ଶଙ୍ଖଚୂଡ଼ ନାମକ ଏକ ରାକ୍ଷସ ରୂପେ ଜନ୍ମ ନେଇଥିଲେ। ଏପଟେ ବିରାଜା ମଧ୍ୟ ତୁଳସୀ ରୂପରେ ଜନ୍ମ ନେଇଥିଲେ ଏବଂ ସଂଯୋଗବଶତଃ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଶଙ୍ଖଚୂଡ଼ଙ୍କୁ ବରପ୍ରାପ୍ତ ଥିଲା କି ଯେତେଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ତୁଳସୀଙ୍କର ବିଶ୍ୱାସ ରହିଥିବ, ସେତେବେଳ ପର୍ଯ୍ୟନ୍ତ ତାଙ୍କୁ କେହି ହରେଇ ପାରିବେ ନାହିଁ। ତୁଳସୀଙ୍କ ବିଶ୍ୱାସ ବଳରେ ବଳିଆନ ହୋଇ ଶଙ୍ଖଚୂଡ଼ ଅନେକ ଯୁଦ୍ଧରେ ଜୟଲାଭ କଲା। ଏପରିକି ବିଜୟ କରିବାର ସ୍ୱପ୍ନ ମଧ୍ୟ ତାର ସଫଳ ହୋଇଥିଲା। ତାରି ଆତଙ୍କରେ ଦେବତାଗଣ ମଧ୍ୟ ଥରିବା ଆରମ୍ଭ କରିଥିଲେ ଏବଂ ପରିଶେଷରେ ସମସ୍ତ ଦେବତା ମହାଦେବଙ୍କର ଶରଣାପନ୍ନ ହେଲେ। ମହାଦେବ ସମସ୍ତ ଦେବତାଙ୍କ ଦୁଃଖ ଦୂର କରିବା ପାଇଁ ଶଙ୍ଖଚୂଡ଼କୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ପ୍ରଥମେ ତ ସେ ଶଙ୍ଖଚୂଡ଼କୁ ବୁଝେଇବା ଆରମ୍ଭ କରିଥିଲେ, କିନ୍ତୁ ସେତେବେଳକୁ ଶଙ୍ଖଚୂଡ଼ର ଔଦ୍ଧତ୍ୟର ସୀମା ଟପି ଯାଇଥିଲା। ଏପରିକି ଦେବଦେବ ମହାଦେବଙ୍କୁ ଯୁଦ୍ଧ କରିବା ପାଇଁ ସେ ଆହ୍ୱାନ ଦେଇଥିଲା। ଏକ ଭୟଙ୍କର ଯୁଦ୍ଧରେ ମହାଦେବ ବଦ୍ଧ କରିଥିଲେ ଶଙ୍ଖଚୂଡ଼ଙ୍କୁ। ଦର୍ଶକ ବନ୍ଧୁ, ଏହି କ୍ରମରେ ସୁଦାମା ରୂପୀ ଶଙ୍ଖଚୂଡ଼ ବଦ୍ଧ ହୋଇଥିଲା ମହାଦେବଙ୍କ ଦ୍ୱାରା। ଏ ଥିଲା ପ୍ରସଙ୍ଗ ଶ୍ରୀକୃଷ୍ଣଙ୍କର ସବୁଠାରୁ ନିଜର, ସବୁଠାରୁ ଆତ୍ମୀୟ ବନ୍ଧୁ ସୁଦାମା ଶଙ୍ଖଚୂଡ଼ ରୂପରେ ଶିବଙ୍କ ଦ୍ୱାରା ବଦ୍ଧ ହୋଇଥିଲେ।